ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଚାକିରି ଭଲ ନା ୟୁଟ୍ୟୁବ୍ ଭଲ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। କମ୍ପ୍ଲିଟ୍ ଦେଖିସାରିବା ପରେ ଲାଷ୍ଟରେ ମୋତେ କମେଣ୍ଟ କରିକି ଜଣାଇବେ ଚାକିରି ଭଲ ନା ୟୁଟ୍ୟୁବ୍ ଭଲ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଚାକିରିରେ ଆପଣମାନଙ୍କୁ 8 ଘଣ୍ଟା କାମ କରିବା ପାଇଁ ପଡ଼ିଥାଏ। 8 ଘଣ୍ଟା ପରେ ଆପଣମାନଙ୍କ ମାଇଣ୍ଡରେ ଆଉ ଟେନସନ୍ ନଥାଏ। ତ 8 ଘଣ୍ଟା ପରେ ପୁରା ରେଷ୍ଟ ଟାଇମ୍ ଆପଣମାନେ ଫ୍ୟାମିଲି ସହିତ ସ୍ପେଣ୍ଡ କରିପାରିବେ। ୟୁଟ୍ୟୁବରେ ଆପଣମାନଙ୍କୁ 2 ଘଣ୍ଟା କାମ କରିବା ପାଇଁ ପଡ଼ିଥାଏ, କିନ୍ତୁ ପୁରା 24 ଘଣ୍ଟା ଆପଣମାନଙ୍କ ମାଇଣ୍ଡରେ ଟେନସନ୍ ରହିଥାଏ। କାଲି କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, କେଉଁ ପ୍ରକାର ଥମ୍ବନେଲ୍ ଲଗାଇବେ, ଭିଡ଼ିଓରେ ଯଦି ଭ୍ୟୁଜ୍ ନ ଆସେ ତାହେଲେ ଟେନସନ୍, ଚ୍ୟାନେଲରେ ଯଦି ଭ୍ୟୁଜ୍ ଡାଉନ୍ ହେଇଯାଏ ତାହେଲେ ଟେନସନ୍, ଯଦି ଥମ୍ବନେଲ୍ ଭଲ ନହେଲା ତାହେଲେ ଟେନସନ୍। ତ ୟୁଟ୍ୟୁବରେ ଖାଲି ଟେନସନ୍ ରହିଛି। ଟେନସନ୍ ରହିଛି ମାନେ ପଇସା ଅଧିକ ରହିଛି। ତ ଦେଖନ୍ତୁ, ଚାକିରିରେ ଅଧିକ ପଇସା ନା ୟୁଟ୍ୟୁବରେ ଅଧିକ ପଇସା? ଆପଣମାନେ ଗୋଟିଏ ଚାକିରି କରିକି ପୁରା ଜୀବନକାଳ ମଧ୍ୟରେ ଯେତିକି ପଇସା କମେଇବେ, ଥରେ ଯଦି ୟୁଟ୍ୟୁବରେ ସକ୍ସେସ୍ ପାଇଯାଉଛନ୍ତି ତାହେଲେ 3-4 ବର୍ଷ ମଧ୍ୟରେ ସେତିକି ପଇସା କମେଇ ଦେବେ। ୟୁଟ୍ୟୁବ୍ର ପାୱାର ବହୁତ ରହିଛି। ଆପଣମାନେ କେଉଁଠୁ ଯାଇକି କେଉଁଠି ପହଞ୍ଚି ପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଦେଖନ୍ତୁ, ଏବେ ଗାଁ ଗାଁରେ, ସହର ସହରରେ ସବୁଆଡ଼େ ୟୁଟ୍ୟୁବର ରହିଛନ୍ତି ଆଉ ସମସ୍ତେ ଘରେ ବସି ବହୁତ ପଇସା ଇନକମ୍ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ବହୁତ ପଇସା ଇନକମ୍ କରିପାରିବେ। କେବଳ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ଦେଖନ୍ତୁ, ଆପଣମାନେ ଯଦି ଅଧିକ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବକୁ ଆସିପାରିବେ। ଯଦି କମ୍ ପଇସା ସହିତ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଚାକିରି କରିପାରିବେ। ଠିକ୍ ଅଛି, ଚାକିରିରେ ଆପଣମାନଙ୍କୁ କମ୍ ପଇସା ମିଳିପାରେ କିନ୍ତୁ ଶାନ୍ତି ରହିଛି। ୟୁଟ୍ୟୁବରେ ଆପଣମାନଙ୍କୁ ଅଧିକ ପଇସା ମିଳିପାରେ କିନ୍ତୁ ଟେନସନ୍ ସବୁବେଳେ ରହିଛି। ଆପଣମାନେ ଯୁଆଡ଼େ ବି ଯାଇଥିବେ ଆପଣମାନଙ୍କ ମାଇଣ୍ଡରେ ଟେନସନ୍ ଥିବ, ଭିଡ଼ିଓରେ ଭ୍ୟୁ ଗଲା ନା ନାହିଁ, ଥମ୍ବନେଲ୍ ଭଲ ହେଇଛି ନା ନାହିଁ। ତ ଆପଣମାନଙ୍କ ମାଇଣ୍ଡରେ ସବୁବେଳେ ଟେନସନ୍ ରହିବ କେଉଁଥିରେ ନା ୟୁଟ୍ୟୁବରେ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ କ'ଣ କରିବେ, ଚାକିରି କରିବେ ନା ୟୁଟ୍ୟୁବ୍ କରିବେ? ତ ଦେଖନ୍ତୁ, ସବୁଥିରେ କମ୍ପିଟିସନ୍ ରହିଛି। ଚାକିରିରେ କମ୍ପିଟିସନ୍ ରହିଛି, ୟୁଟ୍ୟୁବରେ ମଧ୍ୟ କମ୍ପିଟିସନ୍ ରହିଛି। ତ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ କ'ଣ ଚାକିରି ପାଉଛନ୍ତି? ସମସ୍ତେ ଚାକିରି ପାଉନାହାନ୍ତି, କିଛି ଜଣ ଚାକିରି ପାଉଛନ୍ତି। ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି ସେଇମାନେ ଚାକିରି ପାଉଛନ୍ତି। ୟୁଟ୍ୟୁବରେ ସେମିତି ସମସ୍ତେ ୟୁଟ୍ୟୁବ୍ କରୁଛନ୍ତି, ସମସ୍ତେ କ'ଣ ସକ୍ସେସ୍ ପାଉଛନ୍ତି? ସମସ୍ତେ ସକ୍ସେସ୍ ପାଉନାହାନ୍ତି। ଯେଉଁମାନେ ଭଲ କଣ୍ଟେଣ୍ଟ ବନାଉଛନ୍ତି, ଯେଉଁମାନଙ୍କର କଣ୍ଟେଣ୍ଟ ଲୋକମାନଙ୍କୁ ପସନ୍ଦ ଆସୁଛି, ସେଇମାନେ ସକ୍ସେସ୍ ପାଉଛନ୍ତି, ଆଉ କେଉଁମାନେ ବି ସକ୍ସେସ୍ ପାଉନାହାନ୍ତି। ତ ଚାକିରିରେ କମ୍ପିଟିସନ୍ ରହିଛି, ୟୁଟ୍ୟୁବରେ ମଧ୍ୟ କମ୍ପିଟିସନ୍ ରହିଛି। କମ୍ପିଟିସନ୍ ସବୁଥିରେ ରହିଛି। ତ ଦେଖନ୍ତୁ, ଚାକିରି ପାଇବା ପାଇଁ ହେଲେ ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ। ୟୁଟ୍ୟୁବର ହେବା ପାଇଁ ହେଲେ ମଧ୍ୟ ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ। ସବୁଥିରେ ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ, ସେ ଚାକିରି ହେଉ କିମ୍ବା ୟୁଟ୍ୟୁବ୍ ହେଉ। ଚାକିରି କରିକି ଆପଣମାନେ କେବଳ ଷ୍ଟେବୁଲ୍ ହୋଇପାରିବେ, ଆଉ ୟୁଟ୍ୟୁବର ହେଇଗଲେ ଆପଣମାନଙ୍କର ଯାହା ବି ଏମ୍ ଥିବ ତାକୁ ଫୁଲଫିଲ୍ କରିପାରିବେ। ୟୁଟ୍ୟୁବ୍ ହେଉଛି ପଇସା ଛାପିବା ମେସିନ୍। ତ ୟୁଟ୍ୟୁବରେ ପଇସା ଇନକମ୍ କରିବାର କିଛି ବି ଲିମିଟ୍ ନାହିଁ। ଆପଣମାନେ ଯେତେ ଚାହିଁବେ ସେତେ ପଇସା ଇନକମ୍ କରିପାରିବେ। ଆପଣମାନଙ୍କ ଭିଡ଼ିଓରେ ଯେତେ ଅଧିକ ଭ୍ୟୁଜ୍ ଆସିବ, ଆପଣମାନେ ସେତେ ଅଧିକ ପଇସା କମେଇ ପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ଅଧିକ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ୟୁଟ୍ୟୁବକୁ ଆସିପାରିବେ। ଯଦି ଆପଣମାନେ କମ୍ ପଇସା ସହିତ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଚାକିରି କରିପାରିବେ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ କ'ଣ କରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଚାକିରି ଭଲ ନା ୟୁଟ୍ୟୁବ୍ ଭଲ। ଆପଣମାନେ ଯଦି ମୋତେ ପଚାରିବେ କେଉଁଟା ଭଲ, ମୁଁ ଆପଣମାନଙ୍କୁ କହିବି ଚାକିରି ଭଲ। କାହିଁକି ନା ଚାକିରିରେ କେବଳ 8 ଘଣ୍ଟା କାମ କରିବା ପାଇଁ ପଡ଼ିଥାଏ। ତ ସେଇ 8 ଘଣ୍ଟା ଯାହା ଟେନସନ୍ ରହିଥାଏ ମାଇଣ୍ଡରେ, 8 ଘଣ୍ଟା ପରେ ଆଉ ମାଇଣ୍ଡରେ ଟିକେ ବି ଟେନସନ୍ ନଥାଏ। କିନ୍ତୁ ୟୁଟ୍ୟୁବରେ କମ୍ ଟାଇମ୍ କାମ କରିବା ପାଇଁ ପଡ଼ିଥାଏ, କିନ୍ତୁ ପୁରା 24 ଘଣ୍ଟା ମାଇଣ୍ଡରେ ଟେନସନ୍ ରହିଥାଏ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।